ଡିଜିଟାଲ ଇଣ୍ଡିଆ ଯୁଗରେ ମୋବାଇଲ ଏକ ଅପରିହାର୍ଯ୍ୟ ଯନ୍ତ୍ର ରୂପେ ଗଣାଯାଉଛି। ମାତ୍ର ଯଦି ସେହି ମୋବାଇଲକୁ ସଠିକ୍ ନେଟୱାର୍କ ନ ମିଳେ, ତେବେ ଉପଭୋକ୍ତାମାନେ କିପରି ହଇରାଣ ହରକତ ହୁଅନ୍ତି, ଆସନ୍ତୁ ଦେଖିବା। ନେଟୱାର୍କ ଟିକିଏ ପାଇବା ଲାଗି ଏବେ ଗଛ ସାଜିଛି ସାହାରା। ଏଭଳି କୌତୁକିଆ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକ ଗଞ୍ଜରା ଗ୍ରାମରେ।
ମୋବାଇଲ ଅଛି, ହେଲେ ଟାୱାର ନାହିଁ। ଆଉ ଟାୱାର ନଥିବାରୁ ଏଭଳି ଅବସ୍ଥା। କିଏ ମୋବାଇଲ ଧରି ଗଛ ଉପରେ ତ ପୁଣି କିଏ ମୋବାଇଲ ଧରି ଘରର ଛାତ ଉପରେ। ମୋବାଇଲରେ କଥା ହେବା ପାଇଁ ଏହି ଅଭିନବ ଉପାୟକୁ ଆମେ ଭାରତୀୟଙ୍କର ଦେଶୀ ଯୋଗାଡ଼ ମଧ୍ୟ କହିପାରିବା। ଆପଣ ଦେଖୁଛନ୍ତି ଡିଜିଟାଲ ଯୁଗର ବେତାର ଯୋଗାଯୋଗର ଅନନ୍ୟ ଉଦାହରଣ। ନେଟୱାର୍କ ପାଉନଥିବାରୁ ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକର ଗଞ୍ଜା ଗାଁରେ ଲୋକେ ନାନାଦି ସମସ୍ୟା ଭୋଗୁଛନ୍ତି। ଗାଁଠାରୁ 1.5 କିଲୋମିଟର ଦୂର ଆମ୍ବତୋଟାକୁ ଗଲେ ନେଟୱାର୍କ ଲାଗୁଥିବା କହିଛନ୍ତି ଗ୍ରାମବାସୀ।
ଆଜ୍ଞା, ଏଠି ଟାୱାର ପ୍ରୋବ୍ଲେମ୍ ସବୁବେଳେ ରହୁଛି। ଟାୱାର ନାହିଁ। ଆଜି ଏମର୍ଜେନ୍ସି କ'ଣ ପଡ଼ିଲା, ଆମେ ରାତିରେ ବି ବାହାରକୁ ନ ବାହାରିଲେ ଫୋନ୍ କରିପାରିବୁନୁ। ଆଜି ବର୍ଷା ହେଲା ବି କେଉଁଠି ଗୋଟେ ଏମର୍ଜେନ୍ସି କଲ୍ ଆସିଲା, ମେଡ଼ିକାଲ ହଉ କି ଆଜି ଥାନାକୁ ହଉ, କେଉଁଠିକି ଆମେ ଫୋନ୍ଟେ କରିପାରୁନୁ। ତାପରେ ଆଜିକାଲି ନେଟ୍ ଯୁଗ, ପିଲାମାନେ ନେଟ୍ ଚଲେଇବେ, ସେଟା ବି ସୁବିଧା ହେଇପାରୁନି ଆମର।
ଆମର ମାସେ 2 ମାସ ତଳେ ଜଣେ ମାନେ ବୁଢ଼ୀ ମା ଜଣେ ସିରିୟସ୍ ପେସେଣ୍ଟ ଥିଲେ। ସେଇ ଟାଇମ୍ରେ ମାନେ ବର୍ଷା ବହୁତ ଜୋର ହେଉଥିଲା କି ଯାହାଦ୍ୱାରା କି ଆମେ ବାହାରେ ଆସିକି ମାନେ କଲ୍ ବି କରିପାରିଲୁନି। ଆମ ଗାଁ ଭିତରେ ବି ନେଟୱାର୍କ ଏମିତି ବିଲକୁଲ ଆସେନି। ସେଥିପାଇଁ ଆମକୁ 1 କିଲୋମିଟର ବାହାରେ ଯାଇକି କଲ୍ କରିବାକୁ ପଡ଼େ। ତ ଆମେ କଲ୍ ବି କରିପାରିଲୁନି। ସେ ପେସେଣ୍ଟ ଆମେ ମେଡ଼ିକାଲକୁ ନେବା ପୂର୍ବରୁ ସେ ଡେଥ୍ ହେଇଗଲା ତାଙ୍କର।
କେବଳ ଗଞ୍ଜାର ଗାଁ ନୁହେଁ, ନେଟୱାର୍କ ସମସ୍ୟାରେ ଧନ୍ଦି ହେଉଛନ୍ତି ଆଖପାଖର ଚାରି ପାଞ୍ଚଟି ଗାଁର ଲୋକ। ମୋବାଇଲ ନେଟୱାର୍କ ଆସୁନଥିବାରୁ ଯୋଗାଯୋଗର ଜରୁରୀକାଳୀନ ଆବଶ୍ୟକତା ବେଳେ ଗାଁ ଲୋକ ଅସହାୟ ହୋଇପଡ଼ୁଛନ୍ତି। ତୁରନ୍ତ ପୋଲିସକୁ କୌଣସି କଥା ଜଣାଇବା, ଶୀଘ୍ର ଆମ୍ବୁଲାନ୍ସକୁ ଡାକିବା ଏଠି ଦିବା ସ୍ୱପ୍ନ। ଆଉ ଏଭଳି ସ୍ଥିତିରେ କ୍ୟାସଲେସ୍ ନେଣଦେଣ ଏବଂ ଅନଲାଇନ୍ ବ୍ୟାଙ୍କିଂ ସୁବିଧା ଭାବିବା ସମ୍ପୂର୍ଣ୍ଣ ଭୁଲ। ମୋବାଇଲ ସେବା ଯୋଗାଇ ଦେବା ଲାଗି ସ୍ଥାନୀୟ ଜନପ୍ରତିନିଧିଙ୍କଠାରୁ ଆରମ୍ଭ କରି ସରକାରୀ ବାବୁଙ୍କୁ ମଧ୍ୟ ଜଣାଇଛନ୍ତି। ହେଲେ ତାଙ୍କ କଥା କେହି ଶୁଣୁନଥିବା କହିଛନ୍ତି ଗ୍ରାମବାସୀ।
ଜଙ୍ଗଲ ଗାଁ, କୌଣସି ଜାଗାରେ ଟାୱାର ବି ରହୁନି। କୁଆଡ଼େ ହଠାତ୍ କ'ଣ ଗୋଟେ ମେଡ଼ିକାଲ ଯିବା କି ଥାନାକୁ ଯିବା, କେଉଁଠିକି ଯିବା, କୌଣସି ଜାଗାକୁ ବହୁତ ଅବ୍ୟବସ୍ଥା ହେଉଛି ଗାଁରେ। ପ୍ରଶାସନ କହିଲା ପରେ ବି ସବୁ ବିଫଳ।
କିଛି ଦିନ ତଳେ ମୁଁ ମୋ ସାଙ୍ଗଠୁ ଆଣିଥିଲି, 5000 ଧାର ଆଣିଥିଲି। ତାର ଅର୍ଜେଣ୍ଟ ପଡ଼ିଲା, ସେ ମୋତେ ଫୋନ୍ କରିଥିଲା, ଫୋନ୍ ତ ଲାଗିଲାନି, ମେସେଜ୍ ବି କରିଥିଲା। 2 ଦିନ ପରେ ସେ ମେସେଜ୍ ମୋ ପାଖକୁ ଆସିଲା ପରେ, ବାହାରକୁ ଆସିଲା ପରେ ଆସିଲା। ମୁଁ ତାକୁ 5000 ଟଙ୍କା ମାନେ ମୋ ଆକାଉଣ୍ଟରୁ ତାକୁ ଦେଲି, ମାନେ ଡେବିଟ୍ କଲି, କିନ୍ତୁ ନେଟୱାର୍କ କାରଣରୁ 5000 ଟଙ୍କା ପେଣ୍ଡିଂ ରହିଲା। ତାପରେ ତା ପାଖକୁ ଗଲାନି, ତାର ଅର୍ଜେଣ୍ଟ ଥିଲା, ସେ ମୋତେ ଫୋନ୍ କରିକି ଗାଳି ଦେଲା। ତାପରେ ମୁଁ ଆଉ ଥରେ ବି ତାକୁ 5000 ପଠେଇଲି, ସେଟା ବି ପେଣ୍ଡିଂରେ ପଡ଼ିଲା। ମାନେ ମୋର 5000 ଆଣିଥିଲି, କିନ୍ତୁ ମୋର ଆଉ 5000 ଏକ୍ସଟ୍ରା ଲସ୍ ହେଲା।
ଢେଙ୍କାନାଳ ଗଞ୍ଜରା ଏବଂ ଏହାର ଆଖପାଖ ପାଞ୍ଚ ଖଣ୍ଡ ଗାଁର ପାଖାପାଖି 10,000 ଅଧିବାସୀ ଡିଜିଟାଲ ଇଣ୍ଡିଆ ଯେଉଁ ରହିଛି, ଯେଉଁ ଟେକ୍ନୋଲୋଜି, ସେ ସେବାରୁ ସମ୍ପୂର୍ଣ୍ଣ ରୂପେ ବଞ୍ଚିତ ରହିଛନ୍ତି। ଯାହାଫଳରେ କି ଏ ଗାଁରେ ପାଠପଢ଼ା ଠାରୁ ନେଇ, ସ୍ୱାସ୍ଥ୍ୟ ସେବା ଠାରୁ ନେଇ, ପ୍ରଶାସନିକ ସେବା, ଯେକୌଣସି କ୍ଷେତ୍ରରେ ମଧ୍ୟ ସେମାନେ ବାହ୍ୟ ଜଗତରୁ ଏକ ପ୍ରକାର ବିଚ୍ଛିନ୍ନ ରହୁଛନ୍ତି ଏବଂ ସେମାନଙ୍କର ଅଭିଯୋଗକୁ ଜିଲ୍ଲା ପ୍ରଶାସନ କି ପଦକ୍ଷେପ ନେଉଛି ତାହା ଦେଖିବାକୁ ବାକି ରହିଲା। ଗଞ୍ଜରା ଗ୍ରାମରୁ ଅମ୍ବିକା ପଟ୍ଟନାୟକ, କନକ ନ୍ୟୁଜ୍।